ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ହାପି ଗଣେଶ ପୂଜା। ଆଉ ଏଇଟା ଗଣେଶ ପୂଜାର ସନ୍ଧ୍ୟାରେ ମୁଁ ଆରତି ଦେବା ପାଇଁ ବାହାରିଛି, ଏବେ ସନ୍ଧ୍ୟା ଦେବା ପାଇଁ ବାହାରିଛି। ତ ମୁଁ ଆଜି ଆରତିଟାକୁ ଦେଖେଇବା ପାଇଁ ଚାହିଁବି। ଆଉ ଦେଖ ମୁଁ କେମିତି ଆରତି କରୁଛି, କ'ଣ କରୁଛି, ବାସ୍ ଚାଲ ଦେଖିବା।
ଏ ଫ୍ୟାନଟା ଚଲା, ସେଟା ଏପଟେ ଚଲା ଫ୍ୟାନ୍।
ପାର୍ବତୀ ପିତା ମହାଦେବା।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा। दंत दयावंत चार भुजाधारी।
एक दंत दया
सिंदूर सोहे मूसे की सवारी।
मस्तक सिंदूर सोहे मूसे की सवारी।
जय गणेश जय गणेश जय गणेश देवा। माता जाकी पार्वती पिता महादेवा।
जय गणेश जय गणेश जय गणेश देवा। माता जाकी पार्वती पिता महादेवा।
काया।
अंधन को आँख देत कोढ़िन को काया।
बांझन को पुत्र देत निर्धन को माया।
बांझन को पुत्र देत।
ବଜା କାଁ ହେଲା?
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा। माता जाकी।
ଗଣେଶ ପୂଜା ପରଦିନ ନୂଆଁଖାଇ, ତ ସମସ୍ତଙ୍କୁ ନୂଆଁଖାଇ ଜୁହାର ଆଉ ଜୟ ମା ସମଲେଇ। କାହିଁକି ନା ଏଇଟା ସମ୍ବଲପୁରର ତାଙ୍କର ଯେହେତୁ ଏଇଟା ଗୋଟେ ବଡ ପର୍ବ, ତ ସମଲେଇ ମାଙ୍କୁ ଏଇଟାର ମାନେ ସବୁଠୁ ମାନେ ଯୋଉଟା କି ମେନ୍ କୁହନ୍ତି ମା ସମଲେଇ, କାହିଁକି ନା ତାଙ୍କର ଯୋଉ ନୂଆ ଧାନ ଉଠିଥାଏ କି ନୂଆ ଧାନରେ ଏଇଟା ଆକ୍ଚୁଆଲି ନୂଆଖାଇଟା କରନ୍ତି। ତ ନୂଆ ଚାଉଳରେ ସେମାନେ କ୍ଷୀରି ପିଠା ସବୁ ବନେଇକରି ମାଙ୍କ ପାଖରେ ଭୋଗ ଲଗାନ୍ତି, ଆଉ ସେଇ ଭୋଗକୁ ସେମାନେ ତାଙ୍କ ପରିବାର ସମସ୍ତଙ୍କୁ ମିଶିକରି ମାନେ ବାଣ୍ଟି କରି ସମସ୍ତେ ଖାଆନ୍ତି ନୂଆଖାଇ। ଆଉ ଘରେ ଘରେ ତାଙ୍କର ସମ୍ବଲପୁରର ଘରେ ଘରେ ଏଇଟା ମାନୁଛନ୍ତି ନୂଆଖାଇ। ଛୋଟରୁ ବଡ ତାଙ୍କର ଆଜି ନୂଆ ଡ୍ରେସ ସହିତ ସମସ୍ତେ ମିଶିକରି ତାଙ୍କର ଏଇ ଫେଷ୍ଟିଭାଲ ମନାନ୍ତି। ଆଉ ସବୁ ଭାଇ ମୋର ସୁନ୍ଦରଗଡ଼ର ସବୁ ଭାଇ ଭଉଣୀ ମାନଙ୍କୁ ମୁଁ ସମସ୍ତଙ୍କୁ ନୂଆଁଖାଇ ଜୁହାର କହୁଛି, ଆଉ ମୋ ଗୁରୁଜନ ମାନଙ୍କୁ ବି ମୁଁ ନୂଆଁଖାଇ ଜୁହାର କହୁଛି। ବାସ୍, ମୁଁ ଡାଲି ଅଲରେଡି ମୋର ହେଇଗଲା, ଦେଖିପାରୁଥିବେ କେତେ ଗରମ ମାନେ ତା ଇଏଟା ଆସୁଛି। ଆଉ ଝରକା ଏଥିପାଇଁ ଖୋଲିନି, ପ୍ରବଳ ବର୍ଷା ହଉଛି। ଏପଟେ ମୁଁ ଭାତ ଗାଳି ଦେଇ ରଖିଦେଇଛି, ତାର ପେଜ ପାଣିଟା ଅଛି। କାଲିର ଟିକେ ପଲଉ ବଞ୍ଚିଥିଲା, ସକାଳେ ପରଠା ବନେଇଥିଲି, ସମସ୍ତେ ଖାଇସାରିଲେଣି। ମୋ ପାଇଁ ମୁଁ ଦିଟା ଏଇନା ଖାଇବି। ତ ମୋର ଅଲରେଡି ମୁଁ ଅଧିକ ମାନେ କାମ କଲେ ରୋଷେଇ ଭାତ ଡାଲି ଖାଲି କରିଦେଇଛି। ଆଉ ଆଜି ହଜବେଣ୍ଡ ଏଇଟାକୁ ଆଣିଛନ୍ତି, ଏଇଟା ଦେଖିକି ଜାଣିପାରୁଥିବେ କଦଳୀ ମଞ୍ଜା। ତ ଆଜି କଦଳୀ ମଞ୍ଜାର ତରକାରୀ କରିବି। ଏପଟେ ଆମ ବହୁତ ଜୋରସେ ଆଜି ସକାଳୁ ପୁରା ମାନେ ଯୋଉ କଣ ଏଇଟା ଆସିଛି ଲଘୁଚାପ, ସେଇ ଲଘୁଚାପର ବର୍ଷା ଆମ ଆଡେ ଆକ୍ଚୁଆଲି ହେଇସାରିଲାଣି ଆଜି ଭୋର ଭୋରରୁ। ତ ବାସ୍ ଏମିତି ହିଁ ଆଜି ମୁଁ ରୋଷେଇ କରିବା ପାଇଁ ମାନେ ରୋଷେଇରେ ତ ମୁଁ ଦେଖେଇଛି ଆଜି କଣ କଣ କରିବି। ଏବେ ସବୁ କାମ ପ୍ରାୟ ସରେଇଲିଣି। ମୁଁ କହିଲି ନା ଭାତ ଡାଲି କରିଦେଲି, ଆଉ କଦଳୀ ମଞ୍ଜା ଅଣା ହେଇଛି ଆଜି ତରକାରୀ ପାଇଁ, ତ କଦଳୀ ମଞ୍ଜା କରିବି। ଆଉ କାଙ୍କଡ଼ ଥିଲା ସେଇଦିନ ଅଳ୍ପ ଟିକେ ଭାଜିଥିଲି, ତ ଆଜି ଟିକେ କାଙ୍କଡ଼ ଭଜା କରିବି। ଆଉ ମୁଁ କେମିତି କଣ ରୋଷେଇ କରୁଛି କଣ କରୁଛି ମୁଁ ରୋଷେଇ କଲା ବେଳକୁ ପୁଣି ଟିକେ କଥା ହଉଛି। କଡ଼େଇ ବସେଇ ଦେଇଛି, ଆଉ ଗୋଟେ ହବ, କାଙ୍କଡ଼ ଗରମ ବି ହେଇଯାଉ। ତ ଆଜି ଆମେ ତ ପିଆଜ ରସୁଣ ଖାଉଛୁ। ତ ଏପଟେ ବର୍ଷା ବି ପାଗ ତାର ଇଏ କଲାଣି। ଏପଟେ କଦଳୀ ମଞ୍ଜା କାଟିବା ପାଇଁ ରେଡି ହେଇଗଲି। ଆଉ ଏଇଟା କାଟିଦେଲେ କମ୍ପ୍ଲିଟ ହେଇଯିବ, ତାପରେ ମୁଁ ଭଜା ବସେଇବି। ମୁଁ ଏପଟେ କଦଳୀ ମଞ୍ଜା କରିବା ପାଇଁ କଡ଼େଇ ବସେଇଦେଲି। କଡ଼େଇ ବସେଇ କରି ମୁଁ ଏଠି ଗରମ ପାଣି ହେବା ପାଇଁ ବି ଦେଇଦେଲିଣି। ମୋ ପାଣି ବି ଗରମ ହେଇଗଲାଣି। ଆକ୍ଚୁଆଲି ମୋ ଭଜା ହେଇଗଲା ବେଳକୁ ମୁଁ ଆଉ ଟିକେ ପରେ ଭାଜି, ମାନେ ଟିକେ ଭଜା ହେଇଯାଇଛି ଅଲରେଡି। ଗରମ ଗରମ ଆଉ ଥରେ ଖାଇଲା ବେଳକୁ ଆଉ ଥରେ ଟିକେ ଗରମ କରିଦେବି। ଏପଟେ କଣ କରିଛି ନା ସେଇ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ତାପରେ ମୁଁ ଏପଟେ କଡ଼େଇ ବସେଇ ସାରିଲା ପରେ ମୁଁ ସେଥିରେ ଗରମ ପାଣି ବି ମୋର ହେଇ ଆସିଲାଣି, ବସେଇ ଦେଇଛି। ଏପଟେ ସେ କଦଳୀ ମଞ୍ଜାକୁ କାଟି ଦେଇଛି। କାଟିକରି ମୁଁ ଏବେ କଣ କରିବି ନା ୟାକୁ ଧୋଇ ଦେଇଛି ବି, ଧୋଇକରି ମୁଁ ଏଇଥିରେ ହିଁ ପକେଇଦେବି। ତ ମୁଁ ଏଇଥିରେ ଏଇନା କିଛି ବି ଦେବିନି, ଲୁଣ ଫୁଣ କିଛି ବି ଦେବିନି। ମୁଁ କଣ କରିବି କେମିତି, ମୁଁ ଆକ୍ଚୁଆଲି ଟିକେ ଟିକେ ରହିଯାଇଥାଏ ତା ନା ଏମିତି ନାସି ଏଗୁଡ଼ା, ତ ମୁଁ ଏଇଟା ଆଉ ଥରେ କାଢିବି। ତ ମୁଁ କଣ କରେ ନା ମୁଁ ଏମିତି ଗରମ ପାଣିରେ ବସେଇ ଦେଇଥାଏ ଆଉ ମାନେ ସେଇଥିରେ। ତାପରେ ମୁଁ ଏଇଟା ଟିକେ ବଏଲ ହେବା ପାଇଁ ଦିଏ। ବଏଲ ହେଲା ବେଳକୁ ସେ ଗୋଟେ ଫୁଟ ମାନେ ପୁରା ଫୁଟିବ ଟକ୍ ଟକ୍ ହେଇକରି। ସେତେବେଳେ ମୁଁ କଣ କରିବି ନା ଛୁରୀରେ ମୁଁ ବୁଲେଇବି। ଛୁରୀରେ ବୁଲେଇଲେ ଅଟୋମେଟିକ ଛୁରୀରେ ଆସିଯିବ। ମୁଁ ଦେଖେଇ ଦଉଛି ଥରେ, ମୁଁ ସବୁ ପକେଇ ସାରେ ଆଉ ମୁଁ ଦେଖଉଛି। ମୁଁ ସବୁ ଗୁଡା ପକେଇଦେଲି। ମୁଁ ଏବେ ଏଇ ଛୁରୀଟାରେ ଯୋଉଥିରେ ମୁଁ କାଟିଛି ତାକୁ ବି ଟିକେ ଏମିତି ଧୋଇଦେବି। ତାପରେ ମୁଁ ୟାକୁ ଏମିତି ଚଲେଇବି ଏମିତି ସେ ଗରମ ପାଣି ଆଉ ଇଏରେ, ତ ଅଟୋମେଟିକ ସେ ଇଏରେ ଆସିଯିବ। ଦେଖିପାରୁଥିବେ, ଦେଖନ୍ତୁ ମୁଁ ଜଷ୍ଟ ଟିକେ ଚଲେଇଲି, ମତେ ଦେଖାଗଲା ମୋର ରସି ମୁଁ ବାହାର କଲି ଓହି, ଦେଖିପାରିଲେ? ସେମିତି ମୁଁ ସବୁ ମାନେ ଏଇନା 5-10 ମିନିଟ୍ ଏମିତି ପୁରା ବୁଲେଇବି। ତାକୁ ଭଲ ଭାବରେ ସିଝିବା ପାଇଁ ଦେଲେ ଆଉ ଟିକେ ଭଲ ଭାବରେ ଇଏ ଆସିଯିବ। ତ ସବୁ ଏମିତି କରି ମୁଁ ସଫା କରିସାରିବି। ତାର ମୁଁ ଫିର ବି ବାହାର କରିଦେଇଛି, ଏତେ ସାରା ବାହାରିଛି। ତ ଏଇ ଏତିକି ଏଇନା କ୍ଲିନ୍ କରିଦେବି, ନହେଲେ ଏଇଟା ଭଲ ଦେଖା ହଉନି। ତାପରେ ଏଠି ରୋଷେଇ ବି କରିବି। ତ ତାପରେ ଏପଟେ ମୁଁ କଣ କରିବି, ୟାକୁ ଟିକେ ବଏଲ ହେବା ପାଇଁ ଛାଡ଼ିବି। ଛୁରୀରେ ଆସୁନି ଏଇନା, ଆଉ ଟିକେ ଫୁଟିଯାଉ, ତାପରେ ମୁଁ ଛୁରୀରେ କେମିତି କାଢୁଛି ସେଟା ବି ଇଏ କରିବି। ଏପଟେ ଜିରା ସୋରିଷ, ମୁଁ ସବୁବେଳେ କୁହେ କି ମୁଁ ସୋରିଷ ବାଟଣ ଦେଇ କରିବି, ତ ଜିରା ସୋରିଷ ଟିକେ ପକେଇ କରିବି ବୋଲି ମୁଁ ଏଠି କଣ କରିଛି ନା ବତୁରେଇ ଦେଇଛି। ବାସ୍ ୟାକୁ ଏଇନା ସଫା କରିବି। ତାପରେ ତରକାରୀ କେମିତି କଣ କରୁଛି, ଏଥିରେ ତ ମସଲା ଏତେ ପଡ଼େନି। ଆପଣମାନେ ସବୁ କେମିତି କରନ୍ତି? ମୁଁ ତ ଏମିତି ବନେଇକରି ଆମେ ମାନେ ଏମିତି କରୁ। ଆଉ ହଉ, ମୁଁ କେମିତି କେଉଁ ପ୍ରୋସେସରେ କରୁଛି ମୋର କଦଳୀ ମଞ୍ଜା, ମୁଁ ସେଇଟା ନିଶ୍ଚିନ୍ତ ଭାବରେ ଦେଖେଇବି। ପିଆଜ ମୋର ଦେଖନ୍ତୁ ପୁରାପୁରି, ମାନେ ମୁଁ ଯେତିକି ଭାଜିବା ପାଇଁ ଚାହୁଁଛି, କାହିଁକିନା ଏଇଥିରେ ମୁଁ ଟିକେ ଲୁଣ ପକେଇଦେବି, ଜଷ୍ଟ ହାଲକା ଲୁଣ ପକେଇଦେବି। ଆଉ ଥରେ ମୁଁ ପକେଇବି ଇଏ ବେଳକୁ। ଲୁଣ ପକେଇ ସାରିଲା ପରେ ମୁଁ ଏଇନା ହଳଦୀ ପକେଇବି। ଆପଣଙ୍କ ପରିବାର କ୍ୱାଣ୍ଟିଟି ନେଇ ହଳଦୀ ପକେଇଦେବେ। ତାପରେ ଲଙ୍କା ଗୁଣ୍ଡ ମୁଁ ଦେଇଦେବି। ଏଇଠି ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ମୁଁ ଏଇନା କ'ଣ କରିବି ନା, ଏଇନା ପୁଣି ଆଉ ଟିକେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବି ପିଆଜଟାକୁ ତା ଦେହରେ। ତ ହେଇସାରିଲା ପରେ ମୁଁ କ'ଣ କରିବି, ମୋର ପିଆଜ ଭଲ ଭାବରେ ଭାଜି ହେଇଗଲା ସେଇଥିରେ। ତ ମୁଁ ଏଇନା କ'ଣ କରିଥିବି, ଯେଉଁ ଛାଣି ରଖିଥିଲି, ମାନେ ପାଣି, ସେଇ କଷା ପାଣିରୁ ସେଇଟାକୁ ପକେଇଦେଲି। ମୁଁ ଏବେ ଏଇଥିରେ ମୁଁ ମୋ ମସଲାର ପାଣିଟାକୁ ବି ପକେଇଦେବି। ତ ଉପର ଉପର ଦେବି, ତଳ ତଳ ମୋର ଯେତିକି ଇଏ ଜିନିଷ ଦେଖନ୍ତୁ ଚୋପା ଗୁଡ଼ା ତାର ରହିଗଲା। ମୁଁ କାହିଁକିନା କଳା ସୋରିଷ ୟୁଜ୍ କରିଥିଲି, ଭଲ ଲାଗେନି, ତ ଏଇ ମୋର ଚୋପା ରହିଗଲା, ସେଇଥିପାଇଁ ମୁଁ ଏମିତି ୟୁଜ୍ କରେ। ତ ୟାକୁ ଭଲ ଭାବରେ ଛାଣି କରି ଯାଉଛି ମୁଁ ଦେଇଦେବି। ତ ୟାକୁ ଏଇନା କ'ଣ କରିବି, ଭଲ ଭାବରେ ମିଶେଇ ଦେବି, ମାନେ ସେଇ ଆମର କଦଳୀ ମଞ୍ଜା ଆଉ ଇଏକୁ। ଏଇନା ମୁଁ ତାକୁ ଟିକେ ଘୋଡ଼େଇ ଦେବି। ସେ ତାର ପାଣି ମରି ଆସିଗଲା ପରେ ମୁଁ ଆଉ ଟିକେ ତାପରେ ପରେ ପାଣି ଦେବି। ମୋ କଷାକୁ ମୁଁ ପୁରା ପାଣି ଶୁଖିଗଲା। ମୁଁ ଏବେ ଆଉ ଟିକେ ଏଇନା କ'ଣ କରିବି, ତା ଦେହରେ ଟିକେ ପାଣି ଦେବି ମୋର। ମୁଁ ଆଉ ଟିକେ ପାଣି ଦେଇଦେବି, ମୋତେ ଯେତିକି ଦରକାର ସେ ଅନୁସାରେ। ମୁଁ ଏଇଟା ପାଣି ଟିକେ ହାଲକା ପାଣି ପୁଣି ଦେଇଦେଲି। ମୁଁ ଏଇନା କ'ଣ କରିବି ନା, ୟାକୁ ମୁଁ ଛାଡ଼ିଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ତ ଟିକେ ଟିକେ ପାଣି ଶୁଖି ଯାଇଥିବ, ତାପରେ ମୁଁ ବନ୍ଦ କରିଦେବି। ଖାଇବା ପାଇଁ ମୋର ଅଲରେଡ଼ି ରେଡ଼ି ହେଲା। ମୁଁ ଏଥିରେ ଆଉ କିଛି ମସଲା ଦେବିନି, କିଛି ବି ନାହିଁ। ସିମ୍ପଲ୍ ସେ ମୁଁ ମୋ ପାଖରେ ଯେଉଁ ମସଲା ଥିଲା, ମୋ ଘରେ ଯେଉଁ ମସଲା ଥିଲା, ମୁଁ ସେଇ ମସଲାକୁ ନେଇକରି ମୋର ବନେଇଛି ମୁଁ ମଞ୍ଜା ତରକାରୀ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ହେଲା, ଭାତ, କାକୁଡ଼ି, ଆଉ ଏଇଟା ଆମର କଦଳୀ ମଞ୍ଜା ଆଉ କାଙ୍କଡ଼ ଭଜା, ଟମାଟର ଭଜା। ଟମାଟରକୁ ଚକୁଡ଼ିବି ବୋଲି ମୁଁ ଅଲରେଡ଼ି ରେଡ଼ି କରିଦେଇଛି, ତ ଖାଲି ଲଙ୍କା ରସୁଣ ଟିକେ ଦେଇ ଚକୁଡ଼ିବି। ଆଉ ଡାଲି କରିଛି। ମୋର ଯଦି ଖାଇବାଟା ଭଲ ଲାଗିଲା କି ରେସିପିଟା ଭଲ ଲାଗିଲା ହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ଆଉ ଥରେ କହୁଛି ମୁଁ, କମେଣ୍ଟ କରିଦେବେ। ରୋଷେଇ କମ୍ପ୍ଲିଟ୍ କରିଦେଲି ଆଉ ଆସିଲି ମୋବାଇଲଟା ଚାର୍ଜରେ ବସେଇଦେବି। ଭାବିଲି କି କାଲିର ଠାକୁରଙ୍କର ଇଏଟା ମୁଁ ଇଏ କରିବା ପାଇଁ, ମାନେ ସନ୍ଧ୍ୟାବେଳେ ମୁଁ ଆରତି ଫାରତି ଦେଇ, ମାନେ ଯେମିତି ଧୂପ ଦିଅନ୍ତି ସନ୍ଧ୍ୟାବେଳେ ଧୂପ ଦେଇଥିଲି ଠାକୁରଙ୍କୁ, କାଲି ଇଏ କରିଥିଲି ସନ୍ଧ୍ୟାବେଳେ। ଭାବୁଛି କାଲିର ଭିଡ଼ିଓଟା ବି ଟିକେ ଏଇଥିରେ ଆଡ଼୍ କରିଦେବି ବୋଲି। ଆଉ ମୁଁ କ'ଣ କ'ଣ ବନେଇଛି ଫାଇନାଲି ମୁଁ ଥରେ ଦେଖେଇଦେବି ଆଜି କ'ଣ କ'ଣ ଖାଇବା ପାଇଁ ଇଏରେ ଦେଇଦେବି। ଆଉ ବାସ୍, ଯଦି ଭଲ ଲାଗିଲା ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା, ଆଉ କଦଳୀ ମଞ୍ଜା ମୋର ଯେତିକି ମସଲା ଥିଲା, ଯେଉଁ ମସଲା ଥିଲା ମୁଁ ସେଇ ମସଲାରେ କଲି। ସେଟାକୁ କିଏ କେମିତି କରି ଖାଆନ୍ତି ପ୍ଲିଜ୍ ଗୋଟେ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ସେୟାର କରିଦେବେ ସାଙ୍ଗମାନଙ୍କ ସାଙ୍ଗରେ ଆଉ ଲାଇକ୍ କରିଦେବେ। ମାଇଣ୍ଡରେ ଥିଲା ବାସ୍ ଗୋଟେ ଇଏ ଥିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟ ତ ପକ୍କା କରିବେ। ରଖୁଛି, ବାବାଏ। ମୁଁ ଖାଇବା କ'ଣ କ'ଣ ବନେଇଛି ରଖୁଛି, ବାବାଏ।